Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଉ ଏକ କରୋନା ଭ୍ୟାକ୍ସିନ୍ ଭିରାଫିନ୍କୁ ମିଳିଲା ମଞ୍ଜୁରୀ। ଭାରତରେ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। କୋଭିସିଲ୍ଡ, କୋଭ୍ୟାକ୍ସିନ୍ ଏବଂ ସ୍ପୁଟନିକ୍ ଭି ପରେ ଏବେ କରୋନା ସଂକ୍ରମଣକୁ ରୋକିବା ପାଇଁ କୋଭିଡ ମେଡିସିନ୍ ଭିରାଫିନ୍କୁ ମିଳିଗଲା ଅନୁମତି। ଗୁରୁତର କରୋନା ରୋଗୀଙ୍କର କ୍ଷେତ୍ରରେ ଜାଇଡସ୍ କାଡିଲାର ମେଡିସିନ୍ ଭିରାଫିନ୍କୁ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି Drugs Control General of India ବା ଡିସିଜିଆଇ। ଜାଇଡସ୍ କାଡିଲାର ମେଡିସିନ୍ ଭିରାଫିନ୍ର ମାତ୍ର ଗୋଟିଏ ଡୋଜ୍ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କ୍ଷେତ୍ରରେ ସହାୟକ ହେବ। ଭିରାଫିନ୍ ମେଡିସିନ୍ ମାନବ ଶରୀରରେ ପ୍ରାୟ 91.15% କାମ କରୁଥିବା ବିଶେଷଜ୍ଞମାନେ କହିଥିଲେ। ଏହାପରେ ଜାଇଡସ୍ କାଡିଲାର ମେଡିସିନ୍ ଭିରାଫିନ୍କୁ ଭାରତରେ ଗୁରୁତର ରୋଗୀଙ୍କର କ୍ଷେତ୍ରରେ ବ୍ୟବହାର ପାଇଁ ଅନୁମତି ମଗାଯାଇଥିଲା। ଶୁକ୍ରବାର ଜାଇଡସ୍ କାଡିଲାର ମେଡିସିନ୍ ଭିରାଫିନ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି Drug Control General of India. ଏହି ମେଡିସିନ୍ ମାତ୍ର 7 ଦିନ ମଧ୍ୟରେ ସଂକ୍ରମିତଙ୍କୁ ସୁସ୍ଥ କରିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏଇଠିରେ ସୂଚନାଯୋଗ୍ୟ, ଏହା ପୂର୍ବରୁ ଭାରତରେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ନିର୍ମିତ କୋଭିସିଲ୍ଡ, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଏବଂ ରୁଷ ନିର୍ମିତ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍କୁ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ଭାରତରେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଟିକାକରଣ ମଧ୍ୟ ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରିଲିଫ କମିଶନର ପ୍ରଦୀପ ଜେନାଙ୍କର ବଡ଼ ସୂଚନା, ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଘଣ୍ଟାଏ ମିଳିବ କୋହଳ। ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗିଛି କରୋନା ସଂକ୍ରମଣ। ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ଏବଂ ରବିବାର 2 ଦିନ ଧରି ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ କରାଯିବ। ତେବେ ଏହା ପୂର୍ବରୁ ଏହି 2 ଦିନ ସର୍ବସାଧାରଣ ଚଳପ୍ରଚଳ ଉପରେ ରୋକ ଲାଗିଥିଲା। ହେଲେ ଏବେ ଉଭୟ ଦିନ ସକାଳେ ଘଣ୍ଟାଏ ଲେଖାଏଁ କୋହଳ କରାଯିବ। ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ପାଇଁ ଏକ ଘଣ୍ଟା ସମୟ ମିଳିବ ବୋଲି ଶୁକ୍ରବାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେ 1 ତାରିଖରୁ ଘରୋଇ ହସ୍ପିଟାଲରେ 250 ଟଙ୍କିଆ ଟିକା ବନ୍ଦ। ଶନିବାର ଓ ରବିବାର ହେବ ନାହିଁ ଟିକାକରଣ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଏବଂ ଟିକାକରଣ ମଧ୍ୟରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମେ 1 ତାରିଖରୁ ଘରୋଇ ହସ୍ପିଟାଲରେ ବନ୍ଦ ହେବ 250 ଟଙ୍କିଆ ଟିକା। ଏବେ କେବଳ 250 ଟଙ୍କିଆ ଟିକା ସରକାରୀ ହସ୍ପିଟାଲରେ ଉପଲବ୍ଧ ହେବ। ଶୁକ୍ରବାର ଏହାର ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏହା ସହିତ ରାଜ୍ୟରେ ଶନିବାର ଏବଂ ରବିବାର ଟିକାକରଣ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଶନିବାର ଓ ରବିବାର ସଟ୍ଡାଉନ୍ ଦିନ ଟିକାକରଣ ବନ୍ଦ ରହିବ। ଏହି 2 ଦିନ ଟିକାକରଣ କେନ୍ଦ୍ର ସାନିଟାଇଜର କରାଯିବ। ତେଣୁ ପ୍ରତି ସୋମବାରରୁ ଶୁକ୍ରବାର ଯାଏଁ ଟିକାକରଣ କରିବାକୁ ନିଷ୍ପତ୍ତି ହୋଇଛି। ଏହି 5 ଦିନ ଭିତରେ ସରକାରୀ ଛୁଟି ଥିଲେ ବି ଟିକା ଦିଆଯିବ। ଅନ୍ୟ ଏକ ନିଷ୍ପତ୍ତି କ୍ରମେ ମେ 1 ତାରିଖରୁ ଘରୋଇ ହସ୍ପିଟାଲରେ ଦିଆଯାଉଥିବା 250 ଟଙ୍କିଆ ଟିକା ବନ୍ଦ ହେବ। ଘରୋଇ ହସ୍ପିଟାଲ ଏଣିକି ସିଧାସଳଖ ଫାର୍ମା କମ୍ପାନୀଠାରୁ ଟିକା କିଣିବେ। ବ୍ୟବସ୍ଥା ଅନୁସାରେ 50% କୋଟାରୁ ଘରୋଇ ହସ୍ପିଟାଲ ଟିକା କିଣିବେ। ଏପ୍ରିଲ 30 ତାରିଖରୁ ସବୁ ଘରୋଇ କୋଭିଡ ଭ୍ୟାକ୍ସିନ୍ ସେଣ୍ଟରକୁ ଟିକା ବନ୍ଦ ନେଇ ଅତିରିକ୍ତ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କର୍ପୋରେସନକୁ ସଚିବ ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାକୁ ଜଳପଥରେ ପ୍ରବାସୀଙ୍କର ପ୍ରବେଶ ଉପରେ ତୀକ୍ଷ୍ଣ ନଜର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ୟ ରାଜ୍ୟରୁ ଫେରନ୍ତାଙ୍କର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଏଣିକି ଜଳପଥ ଦେଇ ଅନ୍ୟ ରାଜ୍ୟରୁ ଓଡ଼ିଶାରେ କେହି ପ୍ରବେଶ କରିପାରିବେ ନାହିଁ। ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଓ କଟକଣାକୁ କଡ଼ାକଡ଼ି କରିଛି ସମୁଦ୍ର ତଟ ସୁରକ୍ଷା ବଳ। ଏନେଇ ସୂଚନା ଦେଇଛନ୍ତି ରେଲୱେ ଓ କୋଷ୍ଟଗାର୍ଡ ସିକ୍ୟୁରିଟି ଏଡିଜି। 18ଟି ମେରାଇନ୍ ଷ୍ଟେସନରେ ଚେକିଂ ଚାଲିଛି। ମେରାଇନ୍ ଷ୍ଟେସନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ସବୁ ବୋଟ୍ରେ ବି ଯାଞ୍ଚ ହେଉଛି। ପ୍ରତ୍ୟେକ ଥାନାରେ ସାଗର ରକ୍ଷକ ଦଳ ବାହାରୁ ଜଳପଥ ଦେଇ ଆସୁଥିବା ଲୋକମାନଙ୍କର ବିଷୟରେ ସୂଚନା ଦେଉଛନ୍ତି। ରାତିରେ ମୋଟର ସାଇକେଲରେ ପେଟ୍ରୋଲିଂ ଚାଲୁଛି। କୋଷ୍ଟାଲ ଏରିଆରେ ବି ଜବରଦସ୍ତ ଚେକିଂ ଚାଲୁଛି। ବାହାରୁ କୌଣସି ବୋଟ୍ ଆସିଲେ ସିଜ୍ ହେବ। ବୋଟ୍ରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତରୁ ଏହି ଦେଶକୁ ବିମାନ ଉଡ଼ାଣ ଉପରେ ଲାଗିଲା ପ୍ରତିବନ୍ଧକ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କାନାଡା, ଭାରତ ଓ ପାକିସ୍ତାନ ବିମାନ ଉଡ଼ାଣ ଉପରେ 30 ଦିନ ପାଇଁ ରୋକ ଲଗାଇଥିବା ଗୁରୁବାର କୁହାଯାଇଛି। ପରିବହନ ମନ୍ତ୍ରୀ ଓମରାଦ ଅଲବାଗା କହିଛନ୍ତି, ଏହି ନିଷେଧାଦେଶ ଗୁରୁବାରଠାରୁ ଆରମ୍ଭ ହେଉଛି। ଭାରତରେ 3,14,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ତେବେ କାର୍ଗୋ ଫ୍ଲାଇଟ୍ ଭାରତ ଓ ପାକିସ୍ତାନ ଜାରି ରହିବ। ସ୍ୱାସ୍ଥ୍ୟମନ୍ତ୍ରୀ ପାଟି ହାଜୁଦୁ କହିଛନ୍ତି, ଭାରତରୁ ଯାତ୍ରୀ ପ୍ଲେନ୍ରେ ଆସି କାନାଡାରେ ପହଞ୍ଚିବା ପରେ ଟେଷ୍ଟିଂ କରି କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିଭଳି ପାକିସ୍ତାନରୁ ଟ୍ରାଭେଲିଂ କରୁଥିବା ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ଅଧିକାଂଶ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଯେତେବେଳେ ବୈଜ୍ଞାନିକ ଓ ଗବେଷକମାନେ ସେହି ଭ୍ୟାରିଏଣ୍ଟକୁ ଚିହ୍ନି ପାରୁଛନ୍ତି, ତେବେ ସେହି ସବୁ ଦେଶରୁ ଯାତ୍ରା ବନ୍ଦ କରାଯିବା ଉଚିତ ବୋଲି ସେ କହିଛନ୍ତି। ପ୍ରାୟ 1 ମିଲିୟନ ଲୋକେ କାନାଡାରେ ବାସ କରନ୍ତି, ଯେଉଁମାନେ ଭାରତୀୟ ବଂଶୋଦ୍ଭବ। ବ୍ରାଜିଲରୁ କାନାଡାକୁ କୌଣସି ସିଧା ଫ୍ଲାଇଟ୍ ନାହିଁ, ଯେଉଁଠାରେ ମାମଲା ବୃଦ୍ଧି ପାଉଛି। କାନାଡାରେ ଟିକାକରଣ ପ୍ରକ୍ରିୟା ବୃଦ୍ଧି ହେଉଛି, ହେଲେ ଭାଇରସ ବିରୋଧରେ ସଠିକ ପଦକ୍ଷେପ ଗ୍ରହଣ ନ କରିବା ଦ୍ୱାରା ଅଣ୍ଟାରିଓରେ ତୃତୀୟ ସଂକ୍ରମଣ ଲହର ସୃଷ୍ଟି ହୋଇଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେହିଭଳି ୟୁଏଇ, ଅଷ୍ଟ୍ରେଲିଆ, ଓମାନ ମଧ୍ୟ ଭାରତରୁ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସାଂଘାତିକ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 6215 ପଜିଟିଭ୍ ଚିହ୍ନଟ। ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ୍।
ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 6215 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 3,94,694ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 3604 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 2611 ଜଣ ସ୍ଥାନୀୟ ବାସିନ୍ଦା ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳ 173 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 79, ବରଗଡ଼ 268, ଭଦ୍ରକ 86, ବଲାଙ୍ଗୀର 211, ବୌଦ୍ଧ 20, କଟକ 383, ଦେବଗଡ଼ 33, ଢେଙ୍କାନାଳ 16, ଗଜପତି 47, ଗଞ୍ଜାମ 67, ଜଗତସିଂହପୁର 62, ଯାଜପୁର 85, ଝାରସୁଗୁଡ଼ା 261, କଳାହାଣ୍ଡି 682, କନ୍ଧମାଳ 34, କେନ୍ଦ୍ରାପଡ଼ା 41, କେନ୍ଦୁଝର 157, ଖୋର୍ଦ୍ଧା 950, କୋରାପୁଟ 58, ମାଲକାନଗିରି 21, ମୟୂରଭଞ୍ଜ 115, ନବରଙ୍ଗପୁର 257, ନୟାଗଡ଼ 82, ନୂଆପଡ଼ା 446, ପୁରୀ 306, ରାୟଗଡ଼ା 70, ସମ୍ବଲପୁର 263, ସୋନପୁର 65 ଓ ସୁନ୍ଦରଗଡ଼ ଜିଲ୍ଲାରୁ 684 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସିର ଖବର, କମିଲା ପୁଣି ସୁନାର ଦାମ। ଆସନ୍ତୁ ଜାଣିନେବା ଆଜି ରହିଛି କେତେ ରହିଛି ସୁନାର ଦାମ। ସୁନାର ଚମକ ପୁଣି ଥରେ କମିଛି। ଭାରତୀୟ ବଜାରରେ ସୁନାର ଦାମ କମିଥିବା ଜଣାପଡ଼ିଛି। ଲଗାତାର କିଛି ଦିନ ହେଲା ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ଅନୁସାରେ ଦିଲ୍ଲୀରେ ସୁନା ଦାମ 168 ଟଙ୍କା କମି 47,450 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ତେବେ ଏହା ପୂର୍ବରୁ 10 ଗ୍ରାମ ପ୍ରତି ସୁନା 47,618 ଟଙ୍କା ରହିଥିଲା। ସେପଟେ ରୂପା ଦାମ ମଧ୍ୟ ବଢ଼ିଛି। ରୂପା କିଲୋ ପ୍ରତି 68,879 ଟଙ୍କା ରହିଥିବା ବେଳେ ଏଥିରେ 238 ଟଙ୍କା ବୃଦ୍ଧି ଘଟି 69,117 ଟଙ୍କା ହୋଇଯାଇଛି। ତେବେ ଆନ୍ତର୍ଜାତୀୟ ବଜାରରେ ବହୁମୂଲ୍ୟ ଧାତୁର ମୂଲ୍ୟ ହ୍ରାସ ଏବଂ ଟଙ୍କା ମୂଲ୍ୟରେ ସୁଧାର ଯୋଗୁଁ ଦିଲ୍ଲୀ ସରାଫ ବଜାରରେ ଗୁରୁବାର ସୁନାର ମୂଲ୍ୟ 305 ଟଙ୍କା ହ୍ରାସ ସହିତ 46,756 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କ ପାଇଁ ଆସିଲା ଜରୁରୀ ସୂଚନା। ନିର୍ବାଚନ ପରେ ମହଙ୍ଗା ହେବ ତେଲ, ଲିଟର ପିଛା ବଢ଼ିବ କେତେ ଟଙ୍କା, ଆସନ୍ତୁ ଜାଣିନେବା। ଅନ୍ତିମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହେବା କ୍ଷଣି ଘରୋଇ ବଜାରରେ ଉଭୟ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେବା ନେଇ ଆଶଙ୍କା କରାଯାଉଛି। ତୈଳ ବିକ୍ରିରେ ଏବେ ଲିଟର ପିଛା 2ରୁ 3 ଟଙ୍କା କ୍ଷତି ହେଉଥିବାରୁ କମ୍ପାନୀମାନେ ଦର ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଥିଲେ ହେଁ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦର କିଛି ଦିନ ହେଲା ଅପରିବର୍ତ୍ତିତ ରଖିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ତୈଳ କମ୍ପାନୀମାନେ ପେଟ୍ରୋଲରେ ଲିଟର ପିଛା 3 ଟଙ୍କା ଓ ଡିଜେଲରେ 2 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଦର ବୃଦ୍ଧି ମାଧ୍ୟମରେ କମ୍ପାନୀମାନେ ଏହି କ୍ଷତି ଭରଣା କରିବେ। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, ଫେବୃଆରୀ 27 ପରଠାରୁ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ। ମାର୍ଚ୍ଚ ଓ ଏପ୍ରିଲ ମଧ୍ୟରେ ଚାରିଥର ତୈଳ ଦର ହ୍ରାସ କରାଯାଇଛି। ଫେବୃଆରୀ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $61.22 ରହିଥିବା ବେଳେ ମାର୍ଚ୍ଚରେ ଏହା $64.73 ରହିଥିଲା। ଏପ୍ରିଲ ଏବେ ଏହା ବ୍ୟାରେଲ ପିଛା ହାରାହାରି $600 ରହୁଛି। ଘରୋଇ ତୈଳ କମ୍ପାନୀମାନେ ଆନ୍ତର୍ଜାତୀୟ ବଜାର ଦରକୁ ଚାହିଁ ପ୍ରତ୍ୟେକ ଦିନ ଦର ସଂଶୋଧନ କରିଥାନ୍ତି। ଏହି ଦର ବୃଦ୍ଧି ଜରୁରୀ ହୋଇଥିଲେ ହେଁ ନିର୍ବାଚନ ଏଥିରେ ପ୍ରତିବନ୍ଧକ ସାଜିଛି। ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ଶେଷ ହୋଇଥିଲା ବେଳେ ଏବେ ପଶ୍ଚିମବଙ୍ଗରେ ଏହା ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ୟାସଲେସ୍ ହେବ କରୋନା ଚିକିତ୍ସା, ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ଆଇଆରଡିଏଆଇ। ସାରା ଦେଶରେ ଏବେ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ଏହାରି ମଧ୍ୟରେ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆରଡିଏଆଇ କରୋନା ସଂକ୍ରମିତମାନଙ୍କର ଚିକିତ୍ସା କ୍ଷେତ୍ରରେ ସହଯୋଗ କରିବାକୁ ଏକ ବଡ଼ ଘୋଷଣା କରିଛନ୍ତି। ଏବେ କରୋନା ରୋଗୀମାନେ ଅନ୍ୟ ରୋଗୀମାନଙ୍କର ଭଳି କ୍ୟାସଲେସ୍ ଚିକିତ୍ସା ପାଇପାରିବେ। ଆଇଆରଡିଏଆଇ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ବୀମା କମ୍ପାନୀମାନେ ସେମାନଙ୍କର ଗ୍ରାହକଙ୍କୁ କମ୍ପାନୀମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ହସ୍ପିଟାଲରେ କରୋନା ରୋଗୀଙ୍କୁ କ୍ୟାସଲେସ୍ ଚିକିତ୍ସାର ସୁବିଧା ଯୋଗାଇ ଦେବେ। ଏନେଇ ଆଇଆରଡିଏଆଇ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପଟେ ଆଇଆରଡିଏଆଇର ଏଭଳି ନିର୍ଦ୍ଦେଶକୁ ସ୍ୱାଗତ କରାଯାଇଛି। ଆଇଆରଡିଏଆଇର ନିର୍ଦ୍ଦେଶ ମୁତାବକ ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ସହାୟତା ମିଳିବ, ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି ଓ ତାହା ମାଧ୍ୟମରେ ସେମାନେ କରୋନାର ଚିକିତ୍ସା କ୍ୟାସଲେସ୍ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ଯେଉଁ ହସ୍ପିଟାଲରେ ସ୍ୱାସ୍ଥ୍ୟ ବୀମା କରାଇଥିବା ଲୋକମାନଙ୍କର ଅନ୍ୟ ରୋଗ ସହିତ କ୍ୟାସଲେସ୍ ଚିକିତ୍ସା କରାଉଛନ୍ତି, ସେମାନେ କରୋନା ରୋଗର କ୍ୟାସଲେସ୍ ଚିକିତ୍ସା କରାଇବାକୁ ବାଧ୍ୟ। ତ ପରବର୍ତ୍ତୀ ଖବରଟି ହେଉଛି, ଅକ୍ସିଜେନ୍ ଅଭାବ ଦୂର କରିବାକୁ ଓଡ଼ିଶା ବଢ଼ାଇଲା ସହାୟତାର ହାତ। ଯେକୌଣସି ରାଜ୍ୟ ଅକ୍ସିଜେନ୍ ମାଗିଲେ ପଠାଇବ ଓଡ଼ିଶା। ଅକ୍ସିଜେନ୍ ଅଭାବ ଭିତରେ ଓଡ଼ିଶା ବଢ଼ାଇଲା ସହାୟତାର ହାତ। ଅକ୍ସିଜେନ୍ ଅଭାବ ରହିଥିବା ରାଜ୍ୟକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ଛଅଟି ରାଜ୍ୟକୁ ଲଗାତାର ଭାବରେ ପଠାଯାଉଛି ଅକ୍ସିଜେନ୍। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ବିହାରକୁ ଓଡ଼ିଶା ପଠାଉଛି ଅକ୍ସିଜେନ୍। ସବୁଠାରୁ ବଡ଼ କଥା ହେଲା, ଅକ୍ସିଜେନ୍ ଯୋଗାଣ ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଏହି 24 ଘଣ୍ଟିଆ ସେଲ୍ ସକ୍ରିୟ ରହିଛି। ଯଦି କୌଣସି ରାଜ୍ୟ ଅକ୍ସିଜେନ୍ ସହାୟତା ଲୋଡ଼େ, ତେବେ ସେହି ରାଜ୍ୟକୁ ଅକ୍ସିଜେନ୍ ଓଡ଼ିଶା ଯୋଗାଇବ। ରାଜ୍ୟରେ ବଳକା ଅକ୍ସିଜେନ୍କୁ ମଧ୍ୟ ବାହାର ରାଜ୍ୟକୁ ପଠାଯିବ। ଏହି କ୍ରମରେ 40 ଟନ୍ ଅକ୍ସିଜେନ୍ ଅନ୍ୟ ରାଜ୍ୟକୁ ଯାଇଛି। ଅନ୍ୟପଟେ ଶିଳ୍ପ ପ୍ରତିଷ୍ଠାନକୁ 24 ଘଣ୍ଟିଆ ଅକ୍ସିଜେନ୍ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟାଟା କଳିଙ୍ଗନଗର ଜେଏସ୍ପିଏଲ୍କୁ ଅକ୍ସିଜେନ୍ ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟାଟା ଭୂଷଣ ଢେଙ୍କାନାଳ ଜେଏସ୍ପିଏଲ୍ କଳିଙ୍ଗନଗରକୁ ଅକ୍ସିଜେନ୍ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପତଞ୍ଜଳି ପୀଠରେ ପଶିଲା କରୋନା। ତିନୋଟି ଯୋଗ ପୀଠରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ।
ବାବା ରାମଦେବଙ୍କର ପତଞ୍ଜଳି ଯୋଗପୀଠରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପତଞ୍ଜଳି ଯୋଗପୀଠର ଭିନ୍ନ ଭିନ୍ନ ତିନୋଟି ଯୋଗପୀଠରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେବେ ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଥିରୁ ବର୍ତ୍ତି ନାହାନ୍ତି ଉତ୍ତରାଖଣ୍ଡରେ ରହିଥିବା ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି ପୀଠ। ସିଏମ୍ଓ ଡକ୍ଟର ଏସ୍.କେ. ଝା ପତଞ୍ଜଳି ପୀଠରୁ 83 ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ ଏହି ଖବରକୁ ଖଣ୍ଡନ କରିଛନ୍ତି ବାବା ରାମଦେବଙ୍କର ମୁଖପାତ୍ର। ସେ କହିଛନ୍ତି, ସବୁ ଲୋକଙ୍କର ଟେଷ୍ଟିଂ କରାଯାଇ ଭିତରକୁ ଏଣ୍ଟ୍ରି କରାଯାଉଛି। ଯେଉଁମାନେ ସଂକ୍ରମିତ ରହୁଛନ୍ତି, ସେମାନଙ୍କୁ ଏଣ୍ଟ୍ରି ମିଳୁନାହିଁ। ଡିଏସ୍କେ ଝାଙ୍କର ମୁତାବକ 10 ତାରିଖରୁ 30 ତାରିଖ ମଧ୍ୟରେ ପତଞ୍ଜଳି ଯୋଗପୀଠରୁ 83 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।